ବରଗଡ଼ର ଯେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କାଲିରୁ ଷ୍ଟାର୍ଟ ହେବ, ତା ପାଇଁ ଆମର ବରଗଡ଼ ପୋଲିସ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ସବୁ ଯେ ଆମର ଏରିଆ ଅଛି, ସବୁ ଜାଗା ପୋଲିସ ମୁତୟନ କରାହେବ। ଲୋକ କେମିତି ଏନ୍ଜୟ କରିପାରିବ ଯେ ଯାତ୍ରାକୁ ଆଉ ଆମର ବରଗଡ଼ର ଯେ ସାଂସ୍କୃତିକ ବିରାସତ ତାକୁ ଦେଖିବ, ତାଙ୍କ ପାଇଁ ଆମ ସବୁ ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ କେମିତି ରୁଟ୍ ଲାଇନିଂ ରହିବ, ସେ ସବୁ ବ୍ୟବସ୍ଥା ଭଲ ମନ୍ଦରେ କରିଛି। ସାରା ସହରରେ ଆମ CCTV ବି ସର୍ଭିଲାନ୍ସରେ ରଖିଛି। ତ ମୋର ଅନୁରୋଧ ଅଛି ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ, କି ଆମର ଯେ ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାହେଇଛି ବରଗଡ଼ ପୋଲିସ ତରଫରୁ, ତାକୁ ପାଳନ କରନ୍ତୁ ସମସ୍ତେ। ଯେ ଅଥରାଇଜ୍ଡ ପାର୍କିଂ ପ୍ଲେସେସ୍ ଅଛି, ସେଇଠି ତାଙ୍କ ନିଜର ଯେ ବାହନ ଆଣୁଛନ୍ତି ତାକୁ ପାର୍କିଂ କରନ୍ତୁ। ତ ସମସ୍ତ ଲୋକ ଟ୍ରାଫିକ୍ ବି ଆମର ଭଲରେ ରହିବ। ସବୁ ଜାଗା ଆମର ପୋଲିସ ଫୋର୍ସ ରହିବ। ଆଉ ଆମ ଆଶାନ୍ୱିତ ଅଛି କି ଲାଷ୍ଟ ଇୟର୍ ଯେମିତି ଭଲ ଭାବରେ ଆମ କରାଇଥିଲେ, ସେ ଟାଇପ୍ର ଏଥର ବି ଆମ ଶାନ୍ତି ଶୃଙ୍ଖଳା ସହିତ ଭଲ ଭାବରେ ସମ୍ପନ୍ନ କରିବ। ଆଉ ସମସ୍ତ ଲୋକ ଯେ ବାହାରରୁ ବି ଆସିବ, ଆମ ଓଡ଼ିଶାବାସୀ ଆଖପାଖର ଜିଲ୍ଲାରୁ ବହୁତ ଲୋକ ଆସିବ, ଆମର ସାଂସ୍କୃତିକ ଇଏ ଝଲକ ଅଛି ବରଗଡ଼ରେ, ତାଙ୍କୁ ଭଲରେ ଏନ୍ଜୟ କରିବ, ଭଲ ଏକ୍ସପିରିଏନ୍ସ ନେଇକି ଏଇଠିରୁ ଯିବ।